ସମ୍ବଲପୁରରେ କିଟ୍ କିସ୍ ପକ୍ଷରୁ ମିନି ମାରାଥନ ଆୟୋଜିତ। କଚେରୀ ଛକରୁ କମିଶନର କଲୋନୀ ପଡ଼ିଆ ପର୍ଯ୍ୟନ୍ତ ମାରାଥନ କରାଯାଇଥିଲା। ମାରାଥନରେ ବିଭିନ୍ନ କଲେଜ, ସ୍କୁଲ ଏବଂ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିଲେ ବିଜେଡି ରାଜ୍ୟ ପ୍ରବକ୍ତା ସଞ୍ଜୟ ବାବୁ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ସାବେର ହୁସେନ, ଅତିରିକ୍ତ ପ୍ରଫେସର ପବିତ୍ର ବେହେରା ଯୋଗଦେଇ ଏଭଳି କାର୍ଯ୍ୟ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ
ଆମ ନିଜର ପ୍ରିୟ ସଞ୍ଜୟ ବାବୁ ସାର୍ ଅଛନ୍। ସାଙ୍କକୁ ଯେତେବେଳେ ଆରମ୍ଭ କରିଥିଲେ କିଛି ବ୍ୟକ୍ତି
ଫଣ୍ଡରେ ଶ୍ରୀମତୀ ରାଖୀ।
ଭୂୟସୀ ପ୍ରଶଂସା କରିଥିଲେ।
ଏଜୁକେସନ୍ ଫର୍ ଅଲ୍ ଏଇଟା ଆଜିର ଦିନରେ ନିହାତି ଆବଶ୍ୟକ, କାହିଁକି ଭାରତବର୍ଷ ଯେଉଁ ପ୍ରକାର ପ୍ରଗତି କରୁଛି, ଅଗ୍ରଗତି କରୁଛି, ସେଇଥିରେ ସମସ୍ତଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା ସରକାରୀ ଉଦ୍ୟମରେ ତ ହେଉଛି, କିନ୍ତୁ ଯେତେବେଳେ ବେସରକାରୀ ସ୍ତରରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭଳିଆ ଉଦ୍ୟମ ହେଉଛି, ସେଟା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ପ୍ରେରଣା ହେଇକରି ବାହାରିବ।
30-35 ହଜାର ଗରିବ ଅବହେଳିତ ଆଦିବାସୀ ଛୋଟ ଛୁଆମାନଙ୍କୁ ରଖିକି ତାଙ୍କୁ ଖାଇବା, ପିଇବା, ପିନ୍ଧିବା, ଓଢ଼ିବା ସବୁ ଜିନିଷର ସୁବିଧା ଦେଇକି ଛୁଆମାନଙ୍କୁ ପାଠ ପଢ଼ାଉଛନ୍ତି। ସେମିତି ବ୍ୟକ୍ତିତ୍ୱ ଆଜି ସମାଜରେ ବିରଳ।
ସବୁ ବର୍ଷ ଆଏସୁଁ, ସବୁ ଇନେ ସବୁ ବୁଝାସନ୍ କି କେନ୍ତା କଲେ ଆଗକେ ବଢ଼ମା, କେନ୍ତା କାଣା ବୋଲିକିନା। ତ ମୁଇଁ ସମକୁ କହିବାର୍ କେ ଚାହୁଁଛେ, ସମସ୍ତେ ଭଲସେ ପଢ଼, ଭଲ ମନୁଷଟେ ହୁଅ। ମୁଇଁ ବି ଭଲସେ ପଢ଼ିକିନା ଭଲ ମନୁଷଟେ ହେବାର୍ ଲାଗି ଚାହୁଁଛେ।
ଆଜି କିଟ୍ସର ତରଫରୁ ଗୋଟେ ମିନି ମାରାଥନ୍ ଅର୍ଗାନାଇଜ କରାଯାଇଥିଲା, ଯାହାର ଥିମ୍ ଥିଲା ୱୁମେନ୍ ଏମ୍ପାୱାରମେଣ୍ଟ। ଆଉ ଆଜିକାଲି ସରକାର ଏତେ ସବୁ କରୁଛେ ୱୁମେନ୍ସ ମାନକେ ପଢ଼ାବାର୍ ଲାଗି, ଆଗକେ ବଢ଼ାବାର୍ ଲାଗି। ସେ ଚାହୁଁଛେ କି ୱୁମେନ୍ସ ମାନେ ପଛରେ ନାଇଁ ରହୁନ୍ ଆଉ ସମସ୍ତଙ୍କୁ ଏକା ସାଙ୍ଗେ ଧରିକିରି ଚାଲବାର୍ ଲାଗି ଚାହୁଁଛେ।